ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେ ବାର ଅନୁଯାୟୀ କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ, କେଉଁ କାମ କରିବା ଉଚିତ, କିନ୍ତୁ ମହିଳାଙ୍କ ପାଇଁ ବାରର କ'ଣ ମହତ୍ତ୍ୱ ତାହା ଜାଣିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହିଳାଙ୍କ ସ୍ୱଭାବ ଓ ଚରିତ୍ର ଜାଣିବାକୁ ହେଲେ ହସ୍ତରେଖା ଉପରେ ବିଶ୍ୱାସ କରିବାକୁ ପଡ଼େ। କିନ୍ତୁ କେତେକଙ୍କ ମତ ଅନୁଯାୟୀ ଜନ୍ମ ବାରରୁ ମହିଳାଙ୍କ ବିଷୟରେ ଅନେକ କଥା ଜାଣି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ବାରରେ ଜନ୍ମ ହେଲେ ମହିଳାମାନଙ୍କ ସ୍ୱଭାବ କିପରି ହୋଇଥାଏ। ରବିବାର। ରବିବାରରେ ଜନ୍ମ ହୋଇଥିବା ନାରୀମାନେ ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ରଖିଥାନ୍ତି। ଏହି ନାରୀମାନେ ଦାନ ପରି ପୁଣ୍ୟ କାମ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହା ସହ ସେମାନେ ଶକ୍ତିଶାଳୀ ଓ ଶାନ୍ତିପୂର୍ଣ୍ଣ ମନୋଭାବର ହେବା ସହ ଚାଲାକ ମଧ୍ୟ ଅଟନ୍ତି। ସୋମବାର ଦିନ ଜନ୍ମ ହୋଇଥିବା ଝିଅମାନେ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ମନ ନିର୍ମଳ ହୋଇଥାଏ। ସେମାନେ ମିଠା କଥା କହି ସମସ୍ତଙ୍କ ମନ ଜିତି ନେଇଥାନ୍ତି। ସେମାନଙ୍କ ଜୀବନ ସୁଖମୟ ଓ ଶାନ୍ତିପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ନାରୀମାନେ ସ୍ୱଭାବରେ ସାଧାରଣତଃ ଶକ୍ତ ହୋଇଥାନ୍ତି। ସେମାନେ ଶୀଘ୍ର କାହା ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ମିଛ କଥା କହୁଥିବା ଲୋକମାନଙ୍କୁ ଏମାନେ ପସନ୍ଦ କରନ୍ତି ନାହିଁ। ଏହି ନାରୀମାନେ ସର୍ବଦା ଠିକ୍ କଥା କହିଥାନ୍ତି। ବୁଧବାର ଜନ୍ମ ହୋଇଥିବା ନାରୀମାନେ ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ଯାଇଥାନ୍ତି, କାରଣ ଏମାନଙ୍କ ଉପରେ ମା ସରସ୍ୱତୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏହି ନାରୀମାନେ ଦେଖିବାକୁ ବହୁତ ସୁନ୍ଦର ହେବା ସହ ହୃଦୟ କୋମଳ ହୋଇଥାଏ। ଏହି ନାରୀମାନେ ଅନେକ କଳାର ଅଧିକାରିଣୀ ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇବାରେ ସଫଳ ଅଟନ୍ତି। ଗୁରୁବାରରେ ଜନ୍ମ ହୋଇଥିବା ନାରୀମାନଙ୍କୁ ସର୍ବଗୁଣ ସମ୍ପନ୍ନା କୁହାଯାଇଥାଏ। ଏହି ନାରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ନାରୀଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ତେଣୁ ଏମାନେ ଧନ ସମ୍ପତ୍ତିର ସୁଖ ଭୋଗ କରିଥାନ୍ତି। ଶୁକ୍ରବାର ଜନ୍ମ ହୋଇଥିବା ନାରୀମାନେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନେ ମୌଜ ମସ୍ତି କରିବା ପାଇଁ ଭଲ ପାଆନ୍ତି। ଏହା ସହ ବିଳାସମୟ ଜୀବନଯାପନ କରିବା ମଧ୍ୟ ଇଚ୍ଛା କରନ୍ତି। ଏହି ନାରୀମାନଙ୍କ ଚିନ୍ତାଧାରା ଓ ଭାବନା ଅତି ଉତ୍ତମ ହୋଇଥାଏ। ଶନିବାର ଜନ୍ମ ହୋଇଥିବା ନାରୀମାନଙ୍କ ଉପରେ ଭଗବାନ ଶନିଙ୍କ କୃପା ରହିଥାଏ। ଏମାନେ ସ୍ୱଭାବରେ ରାଗି ହୋଇଥିଲେ ମଧ୍ୟ ନିଜସ୍ୱ ପରିଚୟ ସୃଷ୍ଟି କରିପାରନ୍ତି। ଏମାନେ ସ୍ୱାଭିମାନୀ ଓ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ କାମକୁ ନିଜେ ପସନ୍ଦ କରିବାକୁ ବହୁତ ଭଲ ପାଆନ୍ତି। ଅନ୍ୟ କାହା ଉପରେ ନିର୍ଭର କରିବାକୁ ଏମାନଙ୍କୁ ପସନ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜନ୍ମ ବାରରୁ ବି ଆପଣ ଜାଣିପାରିବେ ନାରୀମାନଙ୍କ ସ୍ୱଭାବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.